So today we discuss about MS PowerPoint ର top 50 MCQ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ଆମେ ଏଇ ଯେଉଁ ଟପ୍ 50 ଆମେ ଯେଉଁଟା କରୁଛେ, ଯେଉଁଟାକି ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆସିଥିଲା, ଲାଇକ୍ CGL ହଉ, CHSL ହଉ, MTS ହଉ, ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏସବୁ ଗୁଡ଼ା କମନ୍ କ୍ୱେଶ୍ଚିନ୍, ଯେଉଁଟାକି ରିପିଟେଡ୍ କ୍ୱେଶ୍ଚିନ୍। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ପଚାରିଛି କି what is the default font size ହେଲା। What is the default font size of କାହାର ନା MS PowerPoint ନା କେତେ ହେଇଯିବ ନା 18। ଠିକ୍ ଅଛି। 2016 ମସିହାରେ ଯଦି ଦେଖିବା ତ ଏଇଟା କେତେ ଥିଲା ନା ଯେଉଁଟାକି କାଲିବରି ଲାଇଟ୍ ବୋଲି କହିପାରିବା, ଯେଉଁଟାକି ଫଣ୍ଟ ସାଇଜ୍ କେତେ ନା 18 ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, the slide that used to introduce topic and set the tone for the representation is called dash. ତାହେଲେ ଏଠି କହୁଛି ତ ଯେଉଁ ସ୍ଲାଇଡ଼ଟା ଆମକୁ ୟୁଜ୍ କରାଯାଏ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ଟପିକ୍ସଟାକୁ ଆଉ ଯେଉଁଟାକି ପ୍ରେଜେଣ୍ଟେସନ୍, ତାକୁ ଆମେ କ'ଣ କହିବା? ତାହେଲେ କ'ଣ କହିବା? ଟାଇଟେଲ୍ ସ୍ଲାଇଡ୍ ବୋଲି କହିପାରିବା। ଠିକ୍ ଅଛି। ଏଇଟା ଇଜି ଥିଲା, କିଛି ବି ଡିଫିକଲ୍ଟ ନାହିଁ। ଦେଖ, ଆମେ ଯଦି ଲେଆଉଟ୍ ଅପସନ୍କୁ ଯିବା, ଠିକ୍ ଅଛି, ଯେଉଁଟାକି ଡିଫଲ୍ଟ ସ୍ଲାଇଡ୍ ଲେଆଉଟ୍ରେ ଆମେ କ'ଣ ପାଇପାରିବା? ଟାଇଟେଲ୍ ସ୍ଲାଇଡ୍ ହେଲା। ତା ସାଇଡ଼୍ରେ କ'ଣ ଅଛି? ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ଅଛି। ତା ସାଇଡ଼୍କୁ ସେକ୍ସନ୍ ହେଡ଼ର ତୁମେ ଜାଣିପାରୁଥିବ ଲେଆଉଟ୍ ଅପସନ୍ରେ। ତୁମେ ଯଦି ନ ଜାଣିପାରୁଛ, କମ୍ପ୍ୟୁଟର ଅନ୍ କର ଆଉ ସେଥିରେ ଦେଖିବ ତିନି ତିନିଟା ଅପସନ୍ ଅଛି ଏଥିରେ: title slide, title content, section header ହେଲା। ତା ତଳକୁ ଟୁ କଣ୍ଟେଣ୍ଟ, କମ୍ପାରିଜନ୍, ଏମିତି ସବୁ ସେକ୍ସନ୍ ହେଇକି ସବୁ ଥାଏ, ବୁଝିଗଲା? ଏସବୁ ସେକ୍ସନ୍ ଦେଖିବାକୁ ମିଳିବ। ଗ୍ରାଫ୍ ସ୍ଲାଇଡ଼ଟା ବେସିକାଲି ଆମେ ଇନସର୍ଟ ଗ୍ରାଫ୍ ଆଉ ଚାର୍ଟ ଇନ୍ the slide ଆମେ ବେସିକାଲି ୟୁଜ୍ କରିଥାଉ। କ'ଣଟା ନା ଗ୍ରାଫ୍ ସ୍ଲାଇଡ୍, ବୁଝିଗଲା? ଯେଉଁଟାକି ଯାହାଫଳରେ ଆମେ ଡାଟା ଗୁଡ଼ାକ ମୋର୍ ପ୍ରେଜେଣ୍ଟେବୁଲ୍ ଆଉ ଇଜି ଥାଏ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ସେଥିପାଇଁ ଆମେ ତାକୁ ବ୍ୟବହାର କରିଥାଉ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଜି ଥିଲା ଏଇଟା। କ୍ୱେଶ୍ଚିନ୍ ଏଠି ପଚାରିଛି କି what PowerPoint feature will use to apply motion effect to different object of a slide ହେଲା। ତାହେଲେ ଏଠି କହୁଛି what power point, ତାହେଲେ ଏଠି ଭିତରୁ କେଉଁ ପାୱାର ପଏଣ୍ଟ ଫିଚରଟା ଆମେ ବେସିକାଲି ୟୁଜ୍ କରିବା ବା ଆପ୍ଲାଏ କରିବା ମୋସନ୍ ଇଫେକ୍ଟରେ ଡିଫରେଣ୍ଟ ଅବଜେକ୍ଟସରେ ଗୋଟେ ସ୍ଲାଇଡ଼୍ରେ? ତାହେଲେ ଆମେ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆନିମେସନ୍ ସ୍କିମ୍ ଯେଉଁଟା ରହିଲା। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁଟାକି ସ୍ଲାଇଡ୍ ଟ୍ରାଞ୍ଜିସନ୍ ଆମେ ବ୍ୟବହାର କରିଥାଉ ଆମର ଯେମିତିକି ନେକ୍ସଟ ସ୍ଲାଇଡ଼୍କୁ ଦେଖିବା ପାଇଁ, ଯେମିତିକି ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍କୁ ଦେଖିବା ପାଇଁ ସ୍ଲାଇଡ୍ ଟ୍ରାଞ୍ଜିସନ୍ ୟୁଜ୍ କରିଥାଉ ହେଲା। ତାପରେ ସ୍ଲାଇଡ୍ ଡିଜାଇନ୍ ଯେଉଁଟା ରହିଲା, ବେସିକାଲି ଓଭରଅଲ୍ ଭିଜୁଆଲ୍ ଲୁକ୍ ପାଇଁ, ଲାଇକ୍ କଲର୍ ସ୍କିମ୍ ହଉ, ବ୍ୟାକଗ୍ରାଉଣ୍ଡ ହଉ, ଟେକ୍ସଟ ଫର୍ମାଟିଂ ହଉ କିମ୍ବା ସ୍ଲାଇଡ଼୍ର ଲେଆଉଟ୍ ଗୁଡ଼ାକ ହଉ ପାଇଁ ସ୍ଲାଇଡ୍ ଡିଜାଇନ୍ ୟୁଜ୍ କରିଥାଏ। ଠିକ୍ ଅଛି। ଆନିମେସନ୍ ଅବଜେକ୍ଟ କ'ଣ ପାଇଁ ୟୁଜ୍ କରିଥାଉ? ବେସିକାଲି ଆଡ଼୍ ମୋସନ୍ ଇଫେକ୍ଟ ଯେଉଁଟା ରହିଲା, ସେଥିପାଇଁ ଆମେ ସ୍ଲାଇଡ଼୍ରେ ୟୁଜ୍ କରିବା ପାଇଁ ଆନିମେସନ୍ ଅବଜେକ୍ଟ ଆମେ ୟୁଜ୍ କରିଥାଉ, ବୁଝିଗଲା? ଆଉ ଆନିମେସନ୍ ସ୍କିମ୍ ଯେଉଁଟା ରହିଲା, ଯେଉଁଟାକି ସ୍ଲାଇଡ୍ ଶୋ ଟ୍ୟାବ୍ରେ ଆମେ ବେସିକାଲି ଦେଖିବାକୁ ମିଳିଥାଉ ଆନିମେସନ୍। ଆଉ ଏଇଟା ଗୋଟେ ସ୍ଲାଇଡ଼୍ର କନସିଷ୍ଟେନ୍ସି ଯେଉଁ ରହିଲା ପାଇଁ ଆମେ ବ୍ୟବହାର କରିଥାଉ ଆନିମେସନ୍ ସ୍କିମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, PowerPoint presentation is widely use for. Power point ପ୍ରେଜେଣ୍ଟେସନ୍ଟା ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ବେସିକାଲି ଆମେ ଆଉଟଲାଇନ୍ ନୋଟ୍ ପାଇଁ, ଇଭେନ୍ ଟିଚର୍ ମାନେ ଯେଉଁ ୟୁଜ୍ କରୁ, ଯେଉଁଟାକି ଏବେ ମୁଁ ତୁମକୁ କରାଉଛି। ଠିକ୍ ଅଛି। ତା ସହିତ ଆମେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ହଉ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କୁ କିମ୍ବା କମ୍ୟୁନିକେସନ୍ ପ୍ଲାନିଂ ହଉ, ଏ ସବୁ ଗୁଡ଼ାକ ଆମେ କ'ଣ କରିଥାଉ? ୟୁଜ୍ କରିଥାଉ ବା ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, which PowerPoint feature allow the user to create simple presentation quickly? ତ ତାଙ୍କ ଭିତରୁ କେଉଁଟା ଗୋଟେ ପାୱାର ପଏଣ୍ଟ ଫିଚରଟା ଇଜି ବା ୟୁଜରକୁ ସିମ୍ପଲ୍ ପ୍ରେଜେଣ୍ଟେସନ୍ ଦେବାରେ କ୍ୱିକଲି ସାହାଯ୍ୟ କରିଥାଏ? ତ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଅଟୋ କଣ୍ଟେଣ୍ଟ ୱିଜାର୍ଡ଼ ଯେଉଁ ରହିଲା, ତ ସେଇଟା ଗୋଟେ ଷ୍ଟ୍ରକ୍ଚର, ଗୋଟେ ଆଉଟଲାଇନ୍ ବି କହିପାରିବା, ପ୍ରି ଡିଫାଇନ୍ ହେଇକି ଥାଏ ସ୍ଲାଇଡ୍ ଗୁଡ଼ାକ, ଯାହାଫଳରେ ବେସିକ୍ ପ୍ରେଜେଣ୍ଟେସନ୍ ପାଇଁ ଆମେ ତାକୁ ବ୍ୟବହାର କରିଥାଉ ହେଲା। ଆଚ୍ଛା, ତାପରେ ଯଦି କହିବା ଟ୍ରାଞ୍ଜିସନ୍ ୱିଜାର୍ଡ଼ ଯଦି କହିବା, ଯେମିତିକି ଆମର ଫେଡ୍, ଡିଜଲ୍ଭ, ୱାଇପ୍, ଏସବୁ ଗୁଡ଼ାକ ଗୋଟେ ଗୋଟେ ଥାଏ, ଫିଚର୍ ଥାଏ, ଆକୁ ୟୁଜ୍ କରିଥାଉ। ତା ସହିତ ଚାର୍ଟ ୱିଜାର୍ଡ଼ ଯେଉଁଟା ରହିଲା, ଏଇଟା ବି ମଧ୍ୟ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ପାଇଁ ବି ମଧ୍ୟ ବ୍ୟବହାର କରିଥାଉ। ଆନିମେସନ୍ ତ ଉପରେ କହିଲି। ତାପରେ କ୍ୱେଶ୍ଚିନ୍ ଏଠି ପଚାରିଛି, in Microsoft PowerPoint two kind of sound effect files that can be added to the presentation are. ତାହେଲେ ଯେଉଁ ମାଇକ୍ରୋସଫ୍ଟ ଯେଉଁ ପାୱାର ପଏଣ୍ଟ ରହିଲା, ଦୁଇଟା kind of sound basically effect ଗୁଡ଼ାକ ପଡ଼ିଥାଏ।
ତ ସେ ଦୁଇଟା ପ୍ରେଜେଣ୍ଟେସନ୍ ଗୁଡ଼ାକ କ'ଣ କ'ଣ ବା ଆଡ଼୍ କରିବା ପାଇଁ କେଉଁ ଫାଇଲ୍, ତାହେଲେ କ'ଣ ହେଇଯିବ? WAV file ହେଇଗଲା, ଠିକ୍ ଅଛି। ତାପରେ ଆଉ ଗୋଟେ ହେଲା ମିଡ୍ ଫାଇଲ୍ ବି କହିପାରିବା, ଠିକ୍ ଅଛି। ଏଇଟା ଗୋଟେ ପପୁଲାର ସାଉଣ୍ଡ ଫର୍ମାଟ୍, ଯେମିତି ଆମେ MP3 ଜାଣିଛେ, ହେଲା, WAV ଜାଣିଛେ, ମିଡି ଜାଣିଛେ, ହେଲା, ଏସବୁ ଗୋଟେ ଗୋଟେ ଫାଇଲ୍ ଫର୍ମାଟ୍ କହିପାରିବା, ଯେଉଁଟାକି ମାଇକ୍ରୋସଫ୍ଟ ଡେଭଲପ୍ କରିଛି। ଯେମିତି ୱେବ୍ ଗୋଟେ ରହିଲା, ୱେବ୍ ମାନେ ହେଲା wave form audio file format ବି କହିପାରିବା, ଠିକ୍ ଅଛି। ଆଉ ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଫାଇଲ୍ ଫର୍ମାଟ୍, ଯେଉଁଟାକି PC ବା ଲ୍ୟାପଟପ୍ ଫ୍ୟାପଟପ୍ରେ ୟୁଜ୍ କରାଯାଏ, ହେଲା। ଯେମିତି ଆଉ ଗୋଟେ ଜାଣିଛ ଗିଫ୍ ଫାଇଲ୍। ଗିଫ୍ ଫାଇଲ୍ ମାନେ କ'ଣ? ଯେଉଁଟାକି ଗୋଟେ ବେସିକାଲି ଆମେ ସିମ୍ପଲ୍ ଗ୍ରାଫିକ୍ସ ଗୁଡ଼ାକ ଗୋଟେ ସାଉଣ୍ଡ ଦେଇକି କିଛି ଗୋଟେ ଚେଞ୍ଜ କରିଥାଏ। ଆଉ JPG ଜାଣିଛ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ବୋଲି କହିପାରିବା JPG ଫର୍ମାଟ୍କୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, MS power ପଏଣ୍ଟଟା ଗୋଟେ କେଉଁ ଟାଇପ୍ର ଏକ୍ଜାମ୍ପଲ୍ ବୋଲି ପଚାରିଛି। ତାହେଲେ କ'ଣ ଗୋଟେ ମଲ୍ଟିମିଡ଼ିଆ ସଫ୍ଟୱେର୍, ମାନେ ସବୁ ପ୍ରକାର ଆମେ ତାକୁ ୟୁଜ୍ କରିପାରିବା, ଯେମିତି ଇମେଜ୍ ହଉ, ଅଡ଼ିଓ ହଉ, ଭିଡ଼ିଓ ହଉ, ଟେକ୍ସଟ ହଉ, ଏସବୁ ଗୁଡ଼ାକ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ତାହେଲେ ଗୋଟେ କ'ଣ ମଲ୍ଟିମିଡ଼ିଆ ସଫ୍ଟୱେର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, a new presentation can be created from dash. ନୂଆ ଯେଉଁ ପ୍ରେଜେଣ୍ଟେସନ୍ ଯେଉଁ ରହିଲା କେମିତି କ୍ରିଏଟ୍ ହେଇପାରିବ ନା ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଆମେ ବେସିକାଲି ୟୁଜ୍ କରୁ ନା ନାଇଁ, ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ବି ଆମେ ବେସିକାଲି ୟୁଜ୍ କରୁ। ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ'ଣ ଗୋଟେ ବେସିକାଲି ବେସିକ୍ ଅପସନ୍ ବି କହିପାରିବା, ଯେଉଁଟା ଲାଇକ୍ ଟେକ୍ସଟ, ଇମେଜ୍ କିମ୍ବା ଅଲଗା ଯେକୌଣସି କଣ୍ଟେଣ୍ଟ ମଧ୍ୟ ଆଡ଼୍ କରିପାରିବା। ଆଉ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ମତଲବ ଏଇଆ ଯେ ଲାଇକ୍ କିଛି ଗୋଟେ ପ୍ରେଜେଣ୍ଟେସନ୍ ଆଗରୁ ୟୁଜ୍ କରିଛେ, ତାକୁ ଆମେ ସେଭ୍ କରିଛେ, ତାକୁ ନୂଆ ଥରେ ଆଉ ଥରେ ଆଡ଼୍ କରିବା ପାଇଁ କିଛି ହେଲେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ କହିବା। ଡିଜାଇନ୍ ଟେମ୍ପଲେଟ୍ ଯଦି ରହିଲା, ସ୍ପେସିଫିକ୍ ଥିମ୍ ଷ୍ଟାଇଲ୍ କିମ୍ବା ଟେମ୍ପଲେଟ୍କୁ ଆମେ ୟୁଜ୍ କରିବା ପାଇଁ ଆମେ ଡିଜାଇନ୍ ଟେମ୍ପଲେଟ୍ ୟୁଜ୍ କରୁ। କେମିତି ଷ୍ଟେପ୍ କରିବା? ନୂଆ ପ୍ରେଜେଣ୍ଟେସନ୍ ପାୱାର ପଏଣ୍ଟକୁ ଓପେନ୍ କରିବା, ଫାଇଲ୍ ଟ୍ୟାବ୍ ଓପେନ୍ କରିବା, ନ୍ୟୁ ଅପସନ୍କୁ ଯିବା, new presentation dialog box open ହେଇଯିବ, ସେଠି ଗୋଟେ କ୍ରିଏଟ୍ ଅପସନ୍ ଥିବ, ତୁମେ କ୍ରିଏଟ୍ କରିପାରିବ, ଠିକ୍ ଅଛି। ନେକ୍ସଟ ୱାନ୍କୁ ଯିବା। ସେ ପଚାରିଛି, special effect used to introduce slides in presentation are called dash. ତାହେଲେ ସେ କହୁଛି ଯେତେ ସ୍ପେଶିଆଲ ଇଫେକ୍ଟ ଆମେ ୟୁଜ୍ କରୁ ଗୋଟେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ତାକୁ ଆମେ କ'ଣ କହିବା? ଟ୍ରାନଜିସନ୍ ଇଫେକ୍ଟ ବୋଲି କହିବା। ଏଇଟା ସବୁ ଇଜି ଅଛି। ଟ୍ରାନଜିସନ୍ ମାନେ ଜାଣିପାରୁଛୁ, ଯେଉଁଟାକି ଇଫେକ୍ଟ ଆମେ ସ୍ଲାଇଡ୍ ଶୋରେ ଆମେ ବେସିକାଲି ୟୁଜ୍ କରିଥାଉ, ଲାଇକ୍ ଯାହାଫଳରେ ଗୋଟେ ଆଡ଼ଭାନ୍ସ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଜମ୍ପ ଅପ୍ କରିପାରେ, ଠିକ୍ ଅଛି। ତ ଇଏ ରହିଲା, ଯେମିତି ଆମେ ଡ୍ୟୁରେସନ୍ ୟୁଜ୍ କରୁ, ଡିଲେ ୟୁଜ୍ କରୁ, ଏସବୁ ଗୁଡ଼ାକ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଟ୍ରାନଜିସନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି, which of the following is used to add time to the slide in a presentation? ତାହେଲେ ଆ ଭିତରୁ କେଉଁଟା ଗୋଟେ ୟୁଜ୍ କରିକି ଆମେ ପ୍ରେଜେଣ୍ଟେସନ୍ରେ ଟାଇମ୍ ଆଡ଼୍ କରୁ? ତାହେଲେ କ'ଣ ହେଇଯିବ? ଯେଉଁଟାକି ରିହର୍ସ ଟାଇମ୍ ବଟନ୍ ଯେଉଁଟା ରହିଲା, କିମ୍ବା ଆମେ ତାକୁ ସ୍ଲାଇଡ୍ ଟ୍ରାନଜିସନ୍ ବଟନ୍ ବି ମଧ୍ୟ କହିପାରିବା, ହେଲା। ତ ଏଇଟା ଯେଉଁ ରହିଲା, ତ ତା ଥ୍ରୋରେ ଆମେ କ'ଣ କରିବୁ? ପ୍ରେଜେଣ୍ଟେସନ୍ରେ ଆମେ ଟାଇମ୍ ଆଡ଼୍ କରିପାରୁ, ଠିକ୍ ଅଛି। ବେସିକାଲି ଆମେ ଅପସନ୍ ବି ଯେଉଁଟା ରହିଲା, ସରି, ଅପସନ୍ ସି ଯେଉଁଟା ରହିଲା, ସ୍ଲାଇଡ୍ ଟ୍ରାନଜିସନ୍ ବଟନ୍, ତାକୁ ଆମେ ଅଦର ନେମ୍ରେ ରିହର୍ସ ଟାଇମିଂ ବଟନ୍ ମଧ୍ୟ କହିପାରୁ, ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଡ଼ିବ ତ, ମାନେ କହିବାକୁ ଗଲେ ଇଏ ପ୍ରାୟ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳେ ସବୁ ପ୍ରାୟ ଏକ୍ଜାମ୍ରେ। ସେ କହୁଛି, which key on the keyboard can be used to view slide show MS PowerPoint? ଯଦି ଆମେ MS PowerPoint slide show use କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ ମାରିବା ନା F5, ଠିକ୍ ଅଛି। ତାହେଲେ F5 ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ଆନିମେସନ୍ ଆଉ ଇଫେକ୍ଟ ଯାହା ଦେଇଥିବା, ତ ସେଇଟା PPTରେ ବା ପାୱାର ପଏଣ୍ଟରେ ଆମକୁ ଶୋ କରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି, in PowerPoint the header and footer button, ଠିକ୍ ଅଛି, ଯେଉଁ ପାୱାର ପଏଣ୍ଟରେ ହେଡର ଆଉ ଫୁଟର ଯେଉଁ ବଟନ୍ ଥାଏ, ସେ ଇନସର୍ଟ ଟ୍ୟାବ୍ର କେଉଁ ଗ୍ରୁପ୍ରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଯେମିତି ଅପସନ୍ ରହିଲା ଆମର illustration, object group, text group କିମ୍ବା ଟେବୁଲ୍ ଗ୍ରୁପ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେଉଁ ଟେକ୍ସଟ ଗ୍ରୁପ୍ ଥାଏ ଇନସର୍ଟ ଟ୍ୟାବ୍ର, ତ ସେଇ ଅପସନ୍ରେ ଆମେ ହେଡର ଆଉ ଫୁଟର ବେସିକାଲି ଆମେ କ'ଣ କରିଥାଉ ନା ପାଇଥାଉ, ହେଲା। ହେଡର ମାନେ ଜାଣିଛ, ଡକୁମେଣ୍ଟର ଟପ୍ ମାର୍ଜିନ୍ ଦେଖିବାକୁ ମିଳେ, ଫୁଟର ମାନେ ହେଲା ବଟମ୍ ମାର୍ଜିନ୍ ଦେଖିବାକୁ ମିଳେ, ହେଲା। ଯେଉଁଟାକି ହେଡର ଫୁଟର ଆମେ ଆଡ଼ିସନାଲି କିଛି ଗୋଟେ ନମ୍ବର, ଡେଟ୍ କିମ୍ବା ଅଥର ନେମ୍, ଫୁଟନୋଟ୍ ଏସବୁ ୟୁଜ୍ କରିବା ପାଇଁ ବେସିକାଲି ୟୁଜ୍ କରିଥାଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହିଛି, the arrangement of element such as title and subtitle, text, picture, tables etcetera is called. ଯେତେବେଳେ ଆମେ ଆରେଞ୍ଜମେଣ୍ଟ ଯେଉଁ ରହିଲା ଏଲିମେଣ୍ଟସ୍ ଗୁଡ଼ାକର, ତାକୁ ଆମେ ସବଟାଇଟଲ୍, ଟେକ୍ସଟ, ପିକ୍ଚର, ଟେବଲ୍ସ ଗୁଡ଼ାକୁ ଆମେ କ'ଣ କହିବା? ଏଇଟା ସମସ୍ତେ ଜାଣିଛ, ତାକୁ କ'ଣ କହିବା? ଲେଆଉଟ୍ ବୋଲି କହିବା, ହେଲା। ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଲେଆଉଟ୍ଟା ଯେମିତି ଭାରିୟସ୍ ଏଲିମେଣ୍ଟ ଥାଏ, ସ୍ଲାଇଡ୍ ଥାଏ, ଟାଇଟେଲ୍ ଥାଏ, ସବଟାଇଟେଲ୍ ଥାଏ, ଟେକ୍ସଟ ଥାଏ, ପିକ୍ଚର୍ସ ଥାଏ, ତ ଏସବୁ ଅପସନ୍ ଗୁଡ଼ାକ ଯେମିତି ଥାଏ, ତାହେଲେ ଲେଆଉଟ୍ ମଧ୍ୟ ସେଇଭଳିଆ। ତ ଲେଆଉଟ୍ ମାନେ ବେସିକାଲି କ'ଣ? ଗୋଟେ ଅର୍ଗାନାଇଜ୍ ଥାଏ କଣ୍ଟେଣ୍ଟ ଗୁଡ଼ାକ, ଯେଉଁଟାକି ଭିଜୁଆଲି ଆପିଲିଂ ବା ୱେଲ୍ ଅର୍ଗାନାଇଜ୍ ପ୍ରେଜେଣ୍ଟେସନ୍ ତାକୁ ମଧ୍ୟ କହିପାରିବା। ସେ ଗୋଟେ ଡକୁମେଣ୍ଟକୁ, ପାୱାର ପଏଣ୍ଟକୁ ଷ୍ଟାର୍ଟ କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ମାଇକ୍ରୋସଫ୍ଟ ଅଫିସକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2007 ମସିହାକୁ କ୍ଲିକ୍ କଲେ ତାହେଲେ ହେଇପାରିବ, ଠିକ୍ ଅଛି। ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଛି best way to insert new slide in a presentation. ତାହେଲେ ନୂଆ ସ୍ଲାଇଡ୍ ଯଦି ଆମେ ପ୍ରେଜେଣ୍ଟେସନ୍ ଆଡ଼୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ସ୍ଲାଇଡ୍ ସଟର ଭ୍ୟୁ ହେଲା ବା SSV view ମଧ୍ୟ କହିପାରିବା। ଯେତେବେଳେ କ୍ରିଏଟ୍ କରିବା ପାଇଁ ଚାହୁଁଛେ କିମ୍ବା ଏଡ଼ିଟିଂ କରିବା ପାଇଁ ଚାହୁଁଛେ ପ୍ରେଜେଣ୍ଟେସନ୍କୁ, ସ୍ଲାଇଡ୍ ସଟର ଭ୍ୟୁ କ'ଣ ନା ଓଭରଅଲ୍ ପିକ୍ଚର ଆମକୁ ଦେଇଥାଏ, ଯେଉଁଟାକି ଆନିମେସନ୍ ଇଫେକ୍ଟ ମଧ୍ୟ କହିପାରିବା, କିଛି ରିଅର୍ଡ଼ର କରିପାରିବା, ଆଡ଼୍ ବି ମଧ୍ୟ କରିପାରିବା, ଡିଲିଟ୍ କରିପାରିବା, ଏସବୁ ମଧ୍ୟ ଆମକୁ ପ୍ରୋଭାଇଡ଼ କରିଥାଏ, ଠିକ୍ ଅଛି। ତାପରକୁ ଯିବା। କ୍ୱେଶ୍ଚିନ୍ରେ ପଚାରିଛି dash button reduce the window to an icon but Word still remain active. ତାହେଲେ ସେ କହୁଛି କେଉଁ ବଟନ୍ଟା ରେଡ୍ୟୁସ୍ କରେ, ଯେଉଁଟାକି ୱିଣ୍ଡୋକୁ ମାନେ ଛୋଟ କରିଦିଏ, ବଟ୍ ୱାର୍ଡ଼ଟା ଷ୍ଟିଲ୍ ରିମେନ୍ ଆକ୍ଟିଭ୍ ଥାଏ, ତାକୁ ଆମେ କ'ଣ କହିବା? ମିନିମାଇଜ୍ ବଟନ୍ ବୋଲି କହିବା ବା ଛୋଟ କରିଦେବା ବୋଲି କହିପାରିବା। ମିନିମାଇଜ୍ ଯେଉଁଟା ଥାଏ ଫୋଲ୍ଡର ଗୁଡ଼ାକ, ସେ ରିମେନ୍ କ'ଣ ଥାଏ? ଆଭେଲେବୁଲ୍ ଥାଏ, ହେଲା, କିନ୍ତୁ ନୋ ଲଙ୍ଗର ଆକ୍ଟିଭ୍ ୱିଣ୍ଡୋ ନଥାଏ, ଠିକ୍ ଅଛି। ଆଉ ଯଦି ଇଭେନ୍ ମଧ୍ୟ ମିନିମାଇଜ୍ କରିବା ପାଇଁ ୱିଣ୍ଡୋ ପ୍ଲସ୍ ଡି ମଧ୍ୟ କିବୋର୍ଡ଼ରେ ମାରିଲେ ମଧ୍ୟ ଆସିପାରିବ। ସେ କହୁଛି which the following is not a way to text cut text ହେଲା। ଯଦି ଆମେ ଟେକ୍ସଟକୁ କାଟିବା ପାଇଁ ଚାହୁଁଛେ, ଆଉ ଭିତରେ କେଉଁଟା ଗୋଟେ ନୁହେଁ ବୋଲି ପଚାରିଛି, ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଯେଉଁଟାକି select the text, press the delete button ହେଲା। ଆମେ ତାକୁ ଟେକ୍ସଟକୁ ସିଲେକ୍ଟ କରି ଡିଲିଟ୍ କଲେ ଡିଲିଟ୍ ହେଇଯିବ, ନା କି କଟ୍ ହେବ, ବୁଝିହେଲା? ଆଉ ସବୁ ଗୁଡ଼ା ଅପସନ୍ ଠିକ୍ ଅଛି। ତାପରକୁ ଯିବା। ସେ କହିଛି which bar shows the current position as far the text goes. ତାହେଲେ ଯେତେବେଳେ ଟେକ୍ସଟ ଆଗକୁ ଆଗକୁ ଯାଏ, ତାକୁ କରେଣ୍ଟ ପୋଜିସନ୍ ପାଇଁ ତାକୁ ଆମେ କ'ଣ କହୁ ନା ଷ୍ଟାଟସ୍ ବାର୍ ହେଲା। ଷ୍ଟାଟସ୍ ବାର୍ ବେସିକାଲି ଇନଫର୍ମେସନ୍କୁ ଡିସପ୍ଲେ କରିବା ପାଇଁ କରେଣ୍ଟ ପେଜ୍ର, ଯେମିତି ନମ୍ବର ହଉ, କ୍ୟାରେକ୍ଟର ହଉ, ସେ କ୍ରସରଟା ସବୁବେଳେ ଡକୁମେଣ୍ଟ ଭିତରେ ଚାଲିଥାଏ, ଠିକ୍ ଅଛି। ଟାଇଟେଲ୍ ବାର୍ ତ ଜାଣିଛେ, ଯେଉଁଟାକି ନେମ୍ ଡକୁମେଣ୍ଟର କହିଥାଏ। ମେନୁ ବାର୍ଟା ରହିଲା, ବିଭିନ୍ନ ପ୍ରକାର ଫଙ୍କସନ୍ ଗୁଡ଼ାକ ଆପ୍ଲିକେସନ୍ ଦେଇଥାଏ। ସ୍କ୍ରୋଲ୍ ବାର୍ ତ ଆମର ଯେତେ ଲେନ୍ଥ ଥାଏ ତାକୁ ଆମେ ସ୍କ୍ରୋଲ୍ କରିଥାଉ। ତାପରେ ସେ କହୁଛି to start the slide show of a presentation. ଯଦି ଆମେ ସ୍ଲାଇଡ୍ ଶୋକୁ ମାରିବା ପାଇଁ ଚାହୁଁଛେ, ଆରମ୍ଭ କରିବା ପାଇଁ ଚାହୁଁଛେ, ତାହେଲେ ସେ କହୁଛି ବୋଥ୍ ଏ ଆଣ୍ଡ ବି, ମାନେ hit the F5 key. F5 ତ ଆମେ କହିଲେ ଯେଉଁଟାକି ଆମେ ରନ୍ କରିପାରିବା ଗୋଟେ ପ୍ରେଜେଣ୍ଟେସନ୍କୁ। ତା ସହିତ ଆମେ ଯେଉଁ ଅଛି ଶୋ ଅପସନ୍ ଯେଉଁଟା ଅଛି, ସ୍ଲାଇଡ୍ ଶୋ ଅପସନ୍, ସେଇଟାକୁ ମଧ୍ୟ କ୍ଲିକ୍ କରିକି ମଧ୍ୟ ପ୍ରେଜେଣ୍ଟେସନ୍କୁ ରନ୍ କରିପାରିବା, ହେଲା। ତାପରେ ପଚାରିଛି କେଉଁ କମାଣ୍ଡଟା ଫାଷ୍ଟ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ରେ ଆମେ ଆଣିଥାଏ ହେଲା। ତାହେଲେ କଣ୍ଟ୍ରୋଲ ଯଦି ହୋମ୍ ମାରିବା, ସେ ଅପସନ୍ଟା କ'ଣ ଥାଏ? ପୁରା ଆମକୁ ଘର ପାଖକୁ ନେଇ ଆସିଥାଏ ବା ଫାଷ୍ଟ ସ୍ଲାଇଡ୍କୁ ନେଇ ଆସିଥାଏ, ନାଭିଗେଟ୍ କରିଥାଏ। ତାପରକୁ ଯିବା। ସେ କହୁଛି material consisting of text and number is best presented as a dash. ଯେଉଁ ମ୍ୟାଟେରିଆଲ ଗୁଡ଼ାକ ଟେକ୍ସଟ ଆଉ ନମ୍ବର ପ୍ରେଜେଣ୍ଟେଡ୍ ଥାଏ, ତାକୁ ଆମେ କ'ଣ ବୋଲି କହିବା ନା କ'ଣ ନା ଟେବୁଲ୍ ସ୍ଲାଇଡ୍ ଯେଉଁଟା, ଠିକ୍ ଅଛି। ଯେଉଁଟାକି ମ୍ୟାଟେରିଆଲ କନସିଷ୍ଟିଂ ଥାଏ ନମ୍ବରରେ, ତାକୁ ଟେବୁଲ୍ ସ୍ଲାଇଡ୍ ବୋଲି ମଧ୍ୟ କହିପାରିବା। ବୁଲେଟ୍ ସ୍ଲାଇଡ୍ ତ ଗଲା, ଯେଉଁଟାକି ଆମେ ଲିଷ୍ଟ ଗୁଡ଼ାକ ଥାଏ କି ମାନେ କି ପଏଣ୍ଟସ୍ ଗୁଡ଼ାକ ଦେବା ପାଇଁ ହେଲା। ଟାଇଟେଲ୍ ସ୍ଲାଇଡ୍ ତ କହିଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି ମୋସନ୍ ପ୍ୟାଥଟା କ'ଣ ବୋଲି ପଚାରିଛି। ତାହେଲେ ମୋସନ୍ ପ୍ୟାଥ୍ ହେଲା କ'ଣ? ଯଦି ଏଣ୍ଟାୟାର ଇଫେକ୍ଟ, ଅପସନ୍ ଏ ଯେଉଁଟା ଦେଇଛି, ଏଣ୍ଟ୍ରାନ୍ସ ଇଫେକ୍ଟକୁ କିଛି ଆନିମେସନ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ମୋସନ୍ ପ୍ୟାଥକୁ ଦେଇଥାଉ, ହେଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆମେ କ'ଣ କରିବା ପାରିବା? ଯେଉଁଟାକି ଅପସନ୍ ସି ଯେଉଁଟା ରହିଲା, ଗୋଟେ ଆଇଟମ୍ସ ଯେଉଁ ରହିଲା ମୁଭ୍ କରିବା ପାଇଁ ଗୋଟେ ସ୍ଲାଇଡ଼୍ରେ, ଏ ନାହିଁ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି method of like very specific ଯଦି ଆମେ କିଛି ଗୋଟେ ସ୍ଲାଇଡ଼୍ରେ ୟୁଜ୍ କରିବା ପାଇଁ, ମୁଭିଂ ଆଇଟମ୍ସକୁ ୟୁଜ୍ କରିବା ପାଇଁ, ତ ଅପସନ୍ ସି ହେଇଯିବ ମୋସନ୍ ପ୍ୟାଥ୍, ଠିକ୍ ଅଛି। ଆଚ୍ଛା, ତାପରେ ଯିବା। ସେ କହୁଛି ଟାଇମ୍ସ ନ୍ୟୁ ରୋମାନ ଯେଉଁ ରହିଲା ଆଉ କାମ୍ବ୍ରିଆ ଯେଉଁ ରହିଲା, ଆରିଆଲ ଯେଉଁ ରହିଲା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ କ'ଣ ବୋଲି ପଚାରିଛି, ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ କ'ଣ? ଗୋଟେ ଫଣ୍ଟ ଫେସ୍, ଠିକ୍ ଅଛି। ତାହେଲେ ଫଣ୍ଟ ଫେସ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବେସିକାଲି ଟେକ୍ସଟ ଯେଉଁ ରହିଲା ନ୍ୟୁ ରୋମାନ, ଏରିଆଲ ଡକୁମେଣ୍ଟସର ଆମେ ତାକୁ ବେସିକାଲି ୟୁଜ୍ କରିପାରିବା। ତାପରେ କହିଛି press dash to end presentation. ପ୍ରେଜେଣ୍ଟେସନ୍କୁ and କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଏସ୍କେପ୍ ଯେଉଁ ରହିଲା, ଠିକ୍ ଅଛି। ଏସ୍କେପ୍ ମାରିଲେ ଯଦି ଆମେ ପ୍ରେଜେଣ୍ଟେସନ୍ ରନ୍ ହେଉଥିବ, ତାହେଲେ ଆମେ ପାୱାର ପଏଣ୍ଟକୁ କ'ଣ କରିପାରିବା ନା ଏଣ୍ଡ କରିପାରିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ।
ଆଚ୍ଛା, କଣ୍ଟ୍ରୋଲ ଏନ୍ ମାନେ କ'ଣ? କ୍ରିଏଟ୍ କରିବା। କଣ୍ଟ୍ରୋଲ ଓ ମାନେ ଓପେନ୍ କରିବା। କଣ୍ଟ୍ରୋଲ ଏସ୍ ମାନେ ସେଭ୍ କରିବା, ହଁ ନା ନାଇଁ? ଆଉ କଣ୍ଟ୍ରୋଲ ୱାଇ ମାନେ ରିଡୁ, ଜେଡ଼୍ ମାନେ ହେଲା, କଣ୍ଟ୍ରୋଲ ଜେଡ଼୍ ହେଲା ଅଣ୍ଡୁ, ଆଉ କଣ୍ଟ୍ରୋଲ F2 ହେଲା ପ୍ରିଣ୍ଟ ପ୍ରିଭ୍ୟୁ ହେଲା। ଏସବୁ ଗୁଡ଼ାକ ସର୍ଟ ଗୁଡ଼ାକ ମନେ ରଖ। ତାପରକୁ ଯିବା। ସେ କହୁଛି, which key help to move to end of line? ତାହେଲେ ଆମେ କେଉଁ ଯଦି ହେଲ୍ପ କି ହେଲ୍ପ କରାଯାଏ ବା ଏଣ୍ଡ ଅଫ୍ ଲାଇନ୍କୁ ଯିବା ପାଇଁ ନା କ'ଣ? ଏଣ୍ଡ କି। ଯଦି ଏଣ୍ଡ କି ମାରିଦେବା, ତାହେଲେ ଆମେ ଡକୁମେଣ୍ଟର ଏଣ୍ଡକୁ ପଳେଇବ, ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। Which key help move the beginning? ତାହେଲେ ବିଗିନିଂ ପାଇଁ କ'ଣ କରିବାକୁ ପଡ଼ିବ ନା ହୋମ୍ କି ମାରିବାକୁ ପଡ଼ିବ, ହେଲା। ବିଗିନିଂ ହେଲା ହୋମ୍, ଲାଷ୍ଟକୁ ଯିବା ହେଲେ ଏଣ୍ଡ କି, ଠିକ୍ ଅଛି। ତାପରେ ଯିବା, which view helps to rearrange the slide easily and quickly? ତାହେଲେ କେଉଁ ଭ୍ୟୁଟା ଆମେ ଯଦି ମାରିବା ହେଲ୍ପ ଦରକାର ହେଲେ, ତାହେଲେ ସ୍ଲାଇଡ୍ ଗୁଡ଼ା ଇଜିଲି ଆଉ କ୍ୱିକଲି କ'ଣ ହେଇପାରିବ? ଆରେଞ୍ଜ ହେଇପାରିବ। ତାହେଲେ କ'ଣ? ସ୍ଲାଇଡ୍ ସଟର ଭ୍ୟୁ, ଠିକ୍ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସ୍ଲାଇଡ୍ ସଟର ଯେଉଁଟା ରହିଲା, ଆମେ ଇଜିଲି କ'ଣ ହେଇପାରିବା, କ୍ୱିକଲି କ'ଣ ହେଇପାରିବ, ରିଆରେଞ୍ଜ ହେଇପାରିବ। ତାହେଲେ ନେକ୍ସଟ ଯିବା 28 number. Dash feature help to suggest other word with a similar meaning to the word selected. କେଉଁ ଫିଚରଟା ବେସିକାଲି ସଜେଷ୍ଟ କରେ ଅଦର ୱାର୍ଡ଼କୁ ସିମିଲାର ମିନିଂ ଭଳିଆ? ତାହେଲେ କେଉଁଟା ମାରିଲେ ଆମେ ଜାଣିପାରିବା ନା ଥେସରସ୍ ଯେଉଁଟା ରହିଲା, ହେଲା। ଥେସରସ୍ ଯେଉଁଟା ରହିଲା, ଯେଉଁଟା ସିନୋନମ୍ସ ରହିଲା, ଆଣ୍ଟୋନମ୍ସ ରହିଲା, ସ୍ପେସିଫିକ୍ ୱାର୍ଡ଼ରେ ଥେସରରେ ଆମେ ତାକୁ ଜାଣିପାରିବା। To switch the slide orientation between the portrait and landscape, click dash and select the portrait and landscape as your requirement. ତାହେଲେ ସେ କହୁଛି, ଯଦି ଆମେ slide orientation between portrait to landscape, ପୁଣି ତାକୁ ପୋର୍ଟ୍ରେଟ୍ ଟୁ ଲ୍ୟାଣ୍ଡସ୍କେପ୍ ଏମିତି ତାକୁ ସୁଇଚ୍ କରିବା ପାଇଁ ଚାହିଁବା, ତାହେଲେ ଆମେ କେଉଁ ଅପସନ୍ଟା ତାକୁ ବେଟର୍ ଲାଗୁଛି ବୋଲି ପଚାରୁଛି ନା ସ୍ଲାଇଡ୍ ଓରିଏଣ୍ଟେସନ୍ ହେଲା। ଯେଉଁ ସ୍ଲାଇଡ୍ ଓରିଏଣ୍ଟେସନ୍ ରହିଲା, ଆମେ ସଫ୍ଟୱେର୍ କ'ଣ କରିପାରିବା, ଲାଇକ୍ ପୋର୍ଟ୍ରେଟ୍ ବା ଭର୍ଟିକାଲରୁ ଲ୍ୟାଣ୍ଡସ୍କେପ୍ ହରିଜେଣ୍ଟାଲକୁ ତାକୁ କ'ଣ କରିପାରିବା, ଚେଞ୍ଜ କରିପାରିବା। ତାପରେ ପଚାରୁଛି, you can use dash to insert symbol. Symbol use କରିବା ପାଇଁ ୟାଙ୍କ ଭିତରୁ କେଉଁ ଡାୟଲଗ୍ ବକ୍ସକୁ ଆମେ ଚୁଜ୍ କରିବା ଦରକାର? ସେ କହୁଛି ସିମ୍ବଲ ଡାୟଲଗ୍ ବକ୍ସ ହେଇଯିବ right answer. Symbol dialog box ଗୋଟେ ମେନି ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ ବି କହିପାରିବା, ଯେଉଁଟାକି ୟୁଜରକୁ ଆଲାଉ କରିଥାଏ ବିଭିନ୍ନ ପ୍ରକାର ଇନସର୍ଟ କରିବା ପାଇଁ ସିମ୍ବଲ୍ସ ହଉ, ହେଲା। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ ଲାଇକ୍ ଥାଏ, ଯେମିତି କରେନ୍ସି ହଉ ଆଣ୍ଡ ପଞ୍ଚୁଏସନ୍ ମାର୍କସ୍ ହଉ ଆଣ୍ଡ ସୋ ଅନ୍। ନେକ୍ସଟ ହେଲା, to make the selected text bold, shortcut uses. ଯଦି ଆମେ ସିଲେକ୍ଟେଡ୍କୁ ଆମେ ବୋଲ୍ଡ କରିବା ପାଇଁ ଚାହୁଁଛେ, ସର୍ଟକଟ୍ ଆମେ କ'ଣ? କଣ୍ଟ୍ରୋଲ ପ୍ଲସ୍ ବି, ଇଜି ଅଛି, ସମସ୍ତଙ୍କ କ୍ଷେତ୍ରରେ ୟୁଜ୍ କରାଯାଏ। ଇଟାଲିକ୍ କ୍ଷେତ୍ରରେ ଆମେ କ'ଣ କରିପାରିବା ସର୍ଟକଟ୍ କି ନା କଣ୍ଟ୍ରୋଲ I ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କଣ୍ଟ୍ରୋଲ ୱାନ୍ ନୁହଁ, ସରି, ଏଇଟା ମୋତେ ୱାନ୍ ଭଳିଆ ଦେଖାଗଲା, ତ କଣ୍ଟ୍ରୋଲ I ହେଇଯିବ ରାଇଟ୍ ଆନ୍ସର୍ ହେଲା। ଆଉ କଣ୍ଟ୍ରୋଲ କେ ଯଦି କହିବା, ହାଇପରଲିଙ୍କ କହିପାରିବା, ଠିକ୍ ଅଛି। ଆଉ କଣ୍ଟ୍ରୋଲ ଅଲ୍ଟ I ହେଲା ବେସିକାଲି ଗୋଟେ ୱିଣ୍ଡୋର କଲରଫୁଲ୍ କରିବା ପାଇଁ ଆମେ ୟୁଜ୍ କରାଯାଏ, ହେଲା। ଗୋଟେ ସ୍ୱତନ୍ତ୍ର ବଟନ୍ ବି ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ କହୁଛି, ଅଣ୍ଡରଲାଇନ୍ କରିବା ପାଇଁ ଆମେ କ'ଣ କ୍ଷେତ୍ରରେ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ you କହିପାରିବା, ଯେଉଁଟାକି ଆମେ ଅଣ୍ଡରଲାଇନ୍ କ୍ଷେତ୍ରରେ ୟୁଜ୍ କରିପାରିବା। ତାପରେ କହୁଛି, ଜଷ୍ଟିଫାଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିପାରିବା ନା Control J, J for justify ହେଲା, you for underline, ଠିକ୍ ଅଛି। ଆଲାଇନ୍ ରାଇଟ୍ କରିବା ପାଇଁ ଆମେ ସର୍ଟକଟ୍ କି କ'ଣ ୟୁଜ୍ କରିପାରିବା ନା କଣ୍ଟ୍ରୋଲ ଆର୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି ଆଲାଇନ୍ ଲେଫ୍ଟ କରିବା ପାଇଁ, ତାହେଲେ ଆଲାଇନ୍ ଲେଫ୍ଟ କରିବା ପାଇଁ ଏଲ୍ ୟୁଜ୍ କରିବା, ଠିକ୍ ଅଛି। ସେଣ୍ଟର କରିବା ପାଇଁ କ'ଣ ୟୁଜ୍ କରିପାରିବା? କଣ୍ଟ୍ରୋଲ ପ୍ଲସ୍ ଇ ୟୁଜ୍ କରିବା। ତାପରେ ଇମ୍ପୋର୍ଟାଣ୍ଟ ରହିବ, ସେ କହୁଛି ହ୍ୱେୟାର ଦ ଅଲ୍ ଟ୍ୟାବ୍ସ, ଯେମିତି ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ଏସବୁ ଗୁଡ଼ାକ କେଉଁଠି ଦେଖିବାକୁ ମିଳିଥାଏ ନା କେଉଁଠି ନା ରିବନ୍ରେ, ଠିକ୍ ଅଛି। ଏସବୁ ରିବନ୍ରେ କ'ଣ ହେଇଥାଏ ନା ସବୁ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତାପରେ ପଚାରୁଛି, which term is used is not related with font? Font ସହିତ କିଛି ତାର ନେଣ ଦେଣ ନାହିଁ। ଦେଖ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଫଣ୍ଟ ଗ୍ରାମାର ସେମିତି କିଛି ନାହିଁ। ଫଣ୍ଟ ଫେସ୍ ଅଛି, ସାଇଜ୍ ଅଛି, କଲର୍ ଅଛି, ବଟ୍ ଫଣ୍ଟର ଗ୍ରାମାର କ'ଣ ଅଛି ସେମିତି କିଛି ଭ୍ୟାଲିଡ୍ ଅପସନ୍ ନାହିଁ। ତାପରେ କହୁଛି, which type of view not present in MS PowerPoint? MS power pointer ୟାଙ୍କ ଭିତରୁ କେଉଁ ଭ୍ୟୁଟା ଦେଖିବାକୁ ମିଳେ ନାହିଁ ବୋଲି ପଚାରିଛି। ଏକ୍ସଟ୍ରିମ୍ ଆନିମେସନ୍ ଯେଉଁଟା ରହିଲା, ସେଇଟା ଦେଖିବାକୁ ମିଳେନି, ବଟ୍ ବାକି ନର୍ମାଲ୍ ଭ୍ୟୁ ତ ଜାଣିଛ, ଯେଉଁଟାକି ଏଡ଼ିଟ୍ ଫର୍ମାଟ୍ ସ୍ଲାଇଡ୍ ଗୁଡ଼ା ଦେଖିବାକୁ ମିଳେ। ଆଉ SSV ବା ସ୍ଲାଇଡ୍ ସଟର ଭ୍ୟୁ ତ ତୁମେ ଜାଣିଛ, ଯେଉଁଟାକି ରିଅର୍ଗାନାଇଜିଂ, ରିଅର୍ଡରିଂ ପାଇଁ ଆମେ ତାକୁ ୟୁଜ୍ କରୁ। ଆଉ ସ୍ଲାଇଡ୍ ଶୋ ଭ୍ୟୁ ମାନେ ଫୁଲ୍ ସ୍କ୍ରିନ୍ ମୋଡ଼୍ରେ ତାକୁ ଆମେ ଦେଖିବା ପାଇଁ ୟୁଜ୍ କରିଥାଉ। ତାପରେ ପଚାରିଛି, in Microsoft PowerPoint, to preview a motion path effect using the custom animation tags pane, you should dash. ତାହେଲେ ଆମେ ପ୍ଲେ ବଟନ୍ ଯଦି ଆମେ ୟୁଜ୍ କରିବା, ଯାହା ବି କିଛି ଆମେ ମୋସନ୍ ପ୍ୟାଥ୍ ୟୁଜ୍ କରିଥିବା, ସେ ତାକୁ ପ୍ରିଭ୍ୟୁ ତାକୁ ଦେଖେଇ ପାରିବ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, which of the following tool bars provide different option various master view? ତାହେଲେ ୟାଙ୍କ ଭିତରେ କେଉଁ ଟୁଲ୍ ବାର୍ଟା ପ୍ରୋଭାଇଡ଼ କରେ ଡିଫରେଣ୍ଟ ଅପସନ୍, ଯେଉଁଟାକି ଭ୍ୟାରିୟସ୍ ମାଷ୍ଟର ଭ୍ୟୁ ପାଇଁ?
ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି common task tool bar ବି ମଧ୍ୟ କହିପାରିବା। ବେସିକାଲି ଆମେ ସ୍ଲାଇଡ୍ ମାଷ୍ଟର ହଉ, ହ୍ୟାଣ୍ଡ ଆଉଟ୍ ମାଷ୍ଟର ହଉ, ନୋଟ୍ ମାଷ୍ଟର, ଏସବୁ ଗୁଡ଼ାକ ଚେଞ୍ଜ ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ତାପରେ ଯିବା, how can you create uniform appearance by adding a background image to the all slide? ତାହେଲେ ସେ କହିଲେ, how can you create uniform appearance? ଯଦି ଆମେ ୟୁନିଫର୍ମ ଆପିୟରାନ୍ସକୁ ୟୁଜ୍ କରିବା ପାଇଁ, ତାହେଲେ ଆମେ ଏଡ଼ିଟ୍ ଦ ସ୍ଲାଇଡ୍ ବାର ଆମେ ଅପସନ୍ ଯେଉଁ ବି ଅଛି, ତାକୁ ଆମେ ଚେଞ୍ଜ କଲେ ବ୍ୟାକଗ୍ରାଉଣ୍ଡ ଇମେଜ୍ କିମ୍ବା ୟୁନିଫର୍ମ ଲୁକ୍ ଆମେ ତାକୁ ଦେଇପାରିବା। ତାପରେ ପଚାରିଛି, what is the term used when a clip art image changes the direction of faces? ତାହେଲେ ସେ କହୁଛି କେଉଁ ଟର୍ମଟା ଆମେ ୟୁଜ୍ କରିପାରିବା ଯେଉଁ କ୍ଲିପ୍ ଆର୍ଟ ଇମେଜ୍ ଗୁଡ଼ାକ ବିଭିନ୍ନ ପ୍ରକାର ଫେସେସ୍ରେ ତାକୁ ଡିରେକ୍ସନ୍ ଦେବାରେ? ନା କ'ଣ, ଯେଉଁଟାକି ଫ୍ଲିପିଂ ବା ମିରରିଂ ଅପସନ୍ ଯେଉଁ ରହିଲା, ହେଲା, ବେସିକାଲି ଆମେ ତାକୁ ୟୁଜ୍ କରିଥାଉ ବା ଫ୍ଲିପ୍ ବା ମିରର ବି ମଧ୍ୟ କହିପାରିବା, ହେଲା, ଯେଉଁଟାକି ହରାଇଜଣ୍ଟ ଭର୍ଟିକାଲ ରିଭର୍ସାଲ ଇମେଜ୍ ଗୁଡ଼ାକୁ ଦେଖିବା ପାଇଁ ହେଲା। ତାପରେ ଯିବା, ସେ କହୁଛି, which option can be used set custom timing for a slide presentation? କେଉଁ ଅପସନ୍ଟା ଆମେ ୟୁଜ୍ କରିପାରିବା ଯେଉଁଟାକି କଷ୍ଟମ୍ ଟାଇମିଂ କ୍ଷେତ୍ରରେ? ନା ରିହର୍ସାଲ୍। ମୁଁ ଏବେ କହିଲି, ଯେଉଁଟାକି ରିହର୍ସାଲ୍ ଟାଇମ୍ ଆମେ ୟୁଜ୍ କରିପାରିବା, ଯେଉଁଟାକି ସ୍ଲାଇଡ୍ ଶୋରେ ଆମେ ଦେଖିବାକୁ ମିଳିବ କଷ୍ଟମ୍ ଟାଇମିଂରେ। ତାପରକୁ ଯିବା, କ୍ୱେଶ୍ଚିନ୍ ପଚାରିଛି, ଆମର ଯେଉଁ object on the slide that hold text are called? ଯେଉଁ ଅବଜେକ୍ଟ ଗୁଡ଼ାକ ସ୍ଲାଇଡ଼୍ରେ ଧରି ରଖିଥାଏ, ତାକୁ ଆମେ କ'ଣ କହିବା? ନା ପ୍ଲେସ୍ ହୋଲ୍ଡର ବୋଲି କହିବା। ସିମ୍ପଲ୍, ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ତାପରେ ପଚାରିଛି, which the following can use to add time to the slide presentation? ତାହେଲେ ରିହର୍ସ ଟାଇମିଂ ବଟନ୍ ଯେଉଁ ରହିଲା, ସେଥିରେ ଆମେ ଟାଇମ୍ ଆଡ଼୍ କରିପାରିବା, ହେଲା। Power point easy easy selected question ଅଛି, ବାର ବାର ରିପିଟ୍ କରୁଛି, ସେଇଗୁଡ଼ା ହିଁ ଆମେ ଆଣିଛେ ଏଠି। ତାପରେ ପଚାରିଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ମ୍ୟାଟେରିଆଲ ଯେତେବେଳେ ଟେକ୍ସଟ ଆଉ ନମ୍ବର ଗୁଡ଼ାକ ପ୍ରେଜେଣ୍ଟ ଥାଏ, ତାକୁ ଆମେ କ'ଣ କହିବା? ଗୋଟେ ଟେବୁଲ୍ ସ୍ଲାଇଡ୍ ବୋଲି କହିପାରିବା, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, ଗୋଟେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଟେମ୍ପଲେଟ୍ କ'ଣ ୟୁଜ୍ କରିବା? ନା ଫାଷ୍ଟ କ୍ଲିକ୍ ଫାଇଲ୍ ଅପସନ୍କୁ ଯିବା, ଦେନ୍ ପ୍ରେଜେଣ୍ଟେସନ୍ ଟ୍ୟାବ୍କୁ ଯାଇକି ଗୋଟେ ଟେମ୍ପଲେଟ୍କୁ ଚୁଜ୍ କରିପାରିବା, ଯେଉଁଟାକି ପାୱାର ପଏଣ୍ଟ 2007। ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛି, ଯଦି ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ନୂଆ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ କରେଣ୍ଟ ପ୍ରେଜେଣ୍ଟେସନ୍ରେ ଆମେ କ'ଣ ୟୁଜ୍ କରିପାରିବା? ନା କଣ୍ଟ୍ରୋଲ ଏମ୍ ଯଦି ୟୁଜ୍ କରିବା, ନୂଆ ସ୍ଲାଇଡ୍ ୟୁଜ୍ କରିପାରିବା, ହେଲା। ଇଏ ଥିଲା ଟପ୍ 50, ଯେଉଁଟାକି ପାୱାର ପଏଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆସିଅଛି। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।